ପୂଜ୍ୟ ପୂଜା ପରମ୍ପରା ତଥା ଗୁରୁ ଶିଷ୍ୟ ଅତୁଟ ସମ୍ପର୍କର ଦିନଟିଏ ଗୁରୁ ଦିବସ। ଆଜି ଏଥିପାଇଁ ପଲ୍ଲୀଠାରୁ ସହର ସବୁ ଶିକ୍ଷାନୁଷ୍ଠାନରେ ପାଳିତ ହେଉଛି ଗୁରୁ ଦିବସ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ମହାସମାରୋହ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥିବା ବେଳେ ଏରସମା ବ୍ଲକ କୁଞ୍ଜକାଠି ପଞ୍ଚାୟତ ଖୁରଣ୍ଟ ସ୍ଥିତ ବିଦ୍ୟାଳୟ ସମୂହରେ ନିଆରା ଢଙ୍ଗରେ ଗୁରୁ ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଖୋରାଣ୍ଟସ୍ଥିତ ଅନନ୍ତ କିଶୋର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ବାଲୁଙ୍କେଶ୍ୱର ହାଇସ୍କୁଲ ଛାତ୍ରଛାତ୍ରୀମାନେ ମିଳିତ ଭାବେ ଗୁରୁ ଦିବସ ଉତ୍ସବ ପାଳନ କରିଥିଲେ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନେତୃତ୍ୱରେ ପାରମ୍ପରିକ ଭାବେ ଗୁରୁ ଓ ଗୁରୁମାମାନଙ୍କ ପଦ ପ୍ରକ୍ଷାଳନ କରି ଫୁଲଚନ୍ଦନ ଦେଇ ବନ୍ଦାପନା କରି ପୂଜା ଅର୍ଚ୍ଚନା କରିଥିଲେ। ସୁସଜ୍ଜିତ ଆସନରେ ବସାଇ ଗୁରୁ ଓ ଗୁରୁମାମାନଙ୍କୁ ସୁସ୍ୱାଦୁ ବ୍ୟଞ୍ଜନରେ ଆପ୍ୟାୟିତ କରି ଗୁରୁବନ୍ଦନା ଗାନ କରିଥିଲେ। ଗୁରୁ ଦିବସ ଅବସରରେ ଆୟୋଜିତ ଉତ୍ସବରେ ଅନନ୍ତ କିଶୋର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ ସଭାପତିତ୍ୱ କରିଥିବା ବେଳେ ଶିକ୍ଷକ ସର୍ବଶ୍ରୀ ଶ୍ରୀକାନ୍ତ ରାଉତ, ବିବେକାନନ୍ଦ ନାୟକ, ଭାଗବତ ପ୍ରସାଦ ରାଉତ, ଦିଲ୍ଲୀପ କୁମାର ନାୟକ, ମୁରଲୀଧର ସାମନ୍ତ, ଶିକ୍ଷୟିତ୍ରୀ କନକଲତା ବିଶ୍ୱାଳ, ପ୍ରତିଭା ନାୟକ, ସନ୍ଧ୍ୟାରାଣୀ ପାତ୍ର ଓ ସ୍ୱର୍ଣ୍ଣଲତା ନାୟକ ପ୍ରମୁଖ ଯୋଗଦେଇ ଗୁରୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ବାଲୁଙ୍କେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ ଏକଲବ୍ୟ ଉପାଖ୍ୟାନ ଦେଇ ଛାତ୍ରଛାତ୍ରୀମାନେ କେବଳ ଗୁରୁ ଦିବସ ପାଳନ କଲେ ଚଳିବ ନାହିଁ, ଛାତ୍ରଛାତ୍ରୀମାନେ ପୂଜ୍ୟ ପୂଜା ପରମ୍ପରାର ବ୍ରତୀ ହେବା ସହ ନିଜର ଏକାଗ୍ରତା ଓ ସାଧନା ଦ୍ୱାରା ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିବେ ବୋଲି ଉଭୟ ବିଦ୍ୟାଳୟର ଉପସ୍ଥିତ ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିମଣି ଟିଭି।